ଏମିତିକା ଲାଗୁଛି ଜୀବନ ହାରିଦେମି କି ଆଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସକାଳୁ ଉଠିଲା ବେଳକୁ 5ଟା 15 ପାଖାପାଖି ଉଠିଲି। ଉଠିଲା ବେଳକୁ ପୁରା ନରମ ପାଗ, ଯେମିତି ହେଇ ବର୍ଷା କାଚିବ। ତାରି ଭିତରେ ପାଖି ତାର ବ୍ରସ୍ କଲା, ତାକୁ ଖାଇବାକୁ ଦେଲି, ଡ୍ରେସ୍ ପିନ୍ଧିଲା, ପିନ୍ଧି ପିନ୍ଧି ବାହାରିକି ଯାଉଛି, ବର୍ଷା ଆରମ୍ଭ ହେଇଗଲା। ଝିପା ଝିପା ବର୍ଷା ଆରମ୍ଭ ହେଇଗଲା। ବହୁତ ଦିନ ପରେ ବର୍ଷା ହେଲା। ପାଖି ବ୍ରସ୍ କରିବା ଭିତରେ କ'ଣ ହେଇଛି ନା, ପାଖି ତା ବାପା ଗୋଟେ ପପୟା ବିଛେଇଲେ ବାଡ଼ିରୁ। କହିଲେ, ଏଇଟା ତ ପାକଲା ହେଇଗଲାଣି, ଟିକେ ଭାଜିଦେବୁ ତ ଭଲ ଲାଗେ ତାଙ୍କୁ, ମାନେ ଦର ଟିକେ ଟିକେ ପାଚି ଆସୁଥିବ, ତାଙ୍କୁ ଟିକେ ଖାଇବାକୁ ଭଲ। କହିଲେ ଚୁଲିରେ ଟିକେ ଭାଜିଦେବୁ ତ। ଚୁଲିରେ ଟିକେ ଭଜା ବସେଇଛି। ନାନୀ ଆସିଲା 7ଟା ବେଳେ, ଆସିକି ତାଙ୍କ କାମ ଦାମ କଲେ। ଯେହେତୁ ଶୁକ୍ରବାର ନା, ତ ଆମର ବୁଧବାର ଦିନ ଉପର ତ ପୋଛାପୋଛି ହୁଏ, ଶୁକ୍ରବାର ଦିନ ନାନୀ ତଳଟା ପୋଛାପୋଛି କରନ୍ତି। ତ ଘର ଭିତରେ ପୋଛାପୋଛି କଲେ, ତାଙ୍କ କାମ ଦାମ ଯେତିକି କରିବା କଥା କରିକି ସିଏ ତାଙ୍କର ପଳେଇ ପୁଳା ଗଲେ। ମୁଁ ଗାଧା ପାଧୁଆ କଲି, ଭଜା ବସେଇଦେଲି। ଆଉ ପାଖି ତା ବାପା ପାଖିକୁ ଛାଡ଼ିକି ଆସିକି ଏ ବାଡ଼ିରେ ଯାହା କିଛି ଗଛ ଲାଗିଛି ସେଥିରେ ଟିକେ ପାଣି ଦେଇଦୁଆ ଦେଇକି, ମୁଁ କହିଲି ତୁମେ ପାଣି ଦେଇଦିଅ, ବର୍ଷା ତ ହେଉନି, ଯାହା ଟିକେ ଝିପା ଝିପା ହେଉଛି। ତ ଏଠି ପାଣି ଦେଇଦେଇ ପଳେଇଗଲେ ସେ ଆମର ଆର ବାଡ଼ିକୁ, ଯେଉଁଠିକି ଦେଖିଥିଲେ ଆପଣମାନେ, ଆମର ଗୋଟେ ଆମ ଗାଁ ମଝିରେ ଗୋଟେ ବାଡ଼ି ଅଛି। ତ ସେଠି ବି କିଛି ଗଛ ଲଗା ହେଇଛି, ଆଉ ସେଠି ପାଣି ଦେଲେ ସେଠି ରାସ୍ତା ପାଣି ଆସେ ନା ତ ସକାଳେ, ସେଥିପାଇଁ ଦେଇ ଦୁଆକି ଆସିଲେ। ସକାଳେ ତାଙ୍କ ଟ୍ୟୁସନ୍ ନାହିଁ, ତେଣୁ ସିଏ ଆଜି ଗଛ କାମରେ ବ୍ୟସ୍ତ ପୁରା ଅଛନ୍ତି। ଆଉ ଏଠି ବି ମୋର ଭଜା 60% ହେଇ ଆସିଲାଣି। ଆଉ ଯେହେତୁ ଚୁଲି ଭଜା ନା, ତ ମେଲେଇ ମେଲେଇ ଦେଲେ କ'ଣ ହୁଏ ନା, ଭଜାଟା ବଢ଼ିଆ ନିଷ୍ଠୁର ହୁଏ। ଗ୍ୟାସ୍ ହେଲେ କ'ଣ ଗୋଟେ ଜାଗାକୁ ଏମିତି ଜାଳଟା ଉଠିକି ରହୁଥିବ, ଚୁଲିରେ ତ ଚାରିକଡ଼ିଆ ବିଛିରିକି ପଡ଼ିବ ନା। ତ ଆ ଭିତରେ 2-2.5 ଘଣ୍ଟା ବିତିଗଲାଣି ସାଙ୍ଗମାନେ। କାମ ଦାମ, ନାନୀ ବି ବାହାରିଗଲାଣି, ଭଜାଭୁଜି ବି ହେଇଗଲାଣି। ପାଖି ଆସିଗଲାଣି ଆମର ଟ୍ୟୁସନ୍ରୁ। ତା ବାପା ସେଠି ପାଣି ଦେଇକି ପାଖିକୁ ଯାଇଥିଲେ ଟ୍ୟୁସନ୍ ଆଣିବା ପାଇଁ। ମୁଁ ଏଠି ଭଜା ଫଜା କରିସାରିଲା ପରେ ଟିକେ ପାଣି ବସେଇ ଦେଇଛି। ଶୁକ୍ରବାର, ଆଉ ପାଖି ଟିକେ ମୋ ସହିତ ପୂଜା କରିବାକୁ ଯିବ ମନ୍ଦିର ଭିତରକୁ, ସେଥିପାଇଁ ମୁଁ କହିଲି ତୁ ମାମା ଗାଧେଇବ, ତାପରେ ଯିବା ମନ୍ଦିରକୁ। ଆଲୋ ବାବା ଲେ ବାବା, କିଏ ଲୋ ତମେ? ଶାଢ଼ୀ ପିନ୍ଧା ବୋହୂ। କାହା ଘର ବୋହୂ ତମେ? କାହା ଘର ବୋହୂ?
ପୁଅଟି ନିରୋଜଗାରିଆ, କାମ ଧନ୍ଦାକୁ ବଡ଼ ଅଳସୁଆ। ନିଶ୍ଚୟ ଆସେ ସାଧା ସିଧା ଅତି, ତାର ଭାରିଯା ଅଟେ ବୁଦ୍ଧିମତୀ। ଭଲ ପାଏ ବୁଢ଼ୀ ଛଅ ପୁଅକୁ, ରାନ୍ଧି ବାଢ଼ି ପରସଏ ତାହାଙ୍କୁ। ଶେଷରେ ଯାହା ଛାଡ଼ି ଯାଆନ୍ତି ପତରେ, ସବୁ ଏକତ୍ର କରି ଅଇଁଠାକୁ ଖାଇବାକୁ ଦିଏ ସାନ ପୁଅକୁ। ମନ କଥା ମନେ ମନେ ରଖିଣ ଯାଇ ବୁଢ଼ୀକୁ କହିଲେ ତକ୍ଷଣ, ମାତା ଯାଉଛି ବିଦେଶକୁ ଯିବି, ଆଉ ଏ ଘରେ କ୍ଷଣେ ନ ରହିବି। ଉପବାସ ରହି ଭକ୍ତି ଚିତ୍ତରେ, ଉପବାସ ରହି ଭକ୍ତି ଚିତ୍ତରେ ଦୋକାନେ ବସିଲା ନାମ ସୁମରି।
ଜୟ ସନ୍ତୋଷୀ।
ଘିଅ ଦୀପ ଦୋକାନେ ଜଳାଇଲା। ସବୁ ମାଗିବୁ ବଗଡ଼ା ହାତ, ସଢ଼େଇରେ ମୁନ୍ଦେ ପାଣି ଦିଅ ତ। ସ୍ୱାମୀ ଦେଖୁ ତ ଏହି ହୀନସ୍ତା, ପରେ କହିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମାତା କହେ, ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୂ ସବୁ କଲା ସେପରି। ଏଇ କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିଣ ରୋଷେଇ କରିଲା। ଧୈର୍ଯ୍ୟ ଧରି ସାନ ବୋହୂ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସାନ ସନ୍ତୋଷୀ ମା ସନ୍ତୋଷୀ ମାତା ଚରଣେ ପଡ଼ି ଅତି ଆକୁଳରେ କହେ କର ଯୋଡ଼ି। ଶୁଣି ସାନ ବୋହୂ ଖୁସି ହୋଇଲା, ବାଟେ ଭେଟିଣ ସ୍ୱାମୀଙ୍କୁ କହିଲା, ରାଜା ଧରି ନେଇଥିଲେ।
ବର୍ଷା ହଉଛି ନା ଗେଲୁ? କିସ ଦେଖୁଥିଲ?
ଲାଇନ୍ ଅଛି କି ନାହିଁ?
ପଳେଇଲା। ବର୍ଷା ହଉଛି ନା? ହଁ, ବର୍ଷା ହଉଛି। ଚଲେଇଲା ଆଉ ଛୁପୁଡ଼ୁ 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 ଚଲେଇଲା ଆଉ। ଯା ଜୁହାର ହେଇଆ, ମୁଁ ଏକାଥରେ କବାଟ ଏକା ଲଗେଇ ଦେଇକି ଆସିବି। ଯା, ମୋ ଛୁଆକୁ ଭୋକ ଲାଗିଲା ଲୋ। ସମୟ ହେଇଗଲାଣି 10:30। ଜୟ ସନ୍ତୋଷୀ ମା। ଫୁଲ ନାହିଁ, କେତେ ଫୁଲ ହେଉଥିଲା ବାବାଲୋ। ଆପଣମାନେ ତ ଦେଖିଛନ୍ତି, ଯେଉଁମାନେ ପୂର୍ବ ବ୍ଲଗ୍ ମୋ ଦେଖିଛନ୍ତି, ସେ ଉପର ପିଣ୍ଡି ଗୋଟା ଫୁଲ ଭର୍ତ୍ତି, ତଳେ ଉପରେ ମାଆଙ୍କ ପାଖରେ ହାର।
ଏବେ ମାଆଙ୍କ ପାଖରେ ଫୁଲ ହିଁ ନାହିଁ, ସହଜେ ଶୀତ ଦିନ। ଆଳତି ବି ଆମର ସରିଗଲାଣି। ଜୟ ସନ୍ତୋଷୀ ମା। ସମସ୍ତେ ମାଆଙ୍କୁ ପ୍ରଣାମ କରୁଛନ୍ତି ନା କରିନାହାନ୍ତି? କରିନିଅନ୍ତୁ। ଜୟ ସନ୍ତୋଷୀ ମା। ଶୀତ ଲାଗୁଛ ସେ ନାଇଁ ଆସନ ପକେଇକି ବସୁଛୁ ଗୋଡ଼। ଯା, ଡ୍ରେସ୍ ପିନ୍ଧି ପକା, ଯା ଖାଇବା। ନା ମୋ ମା, ଭଲ ଲୋକଟା କାହିଁକି ଅଇଁଠା କରିବା? ଯା, ଡ୍ରେସ୍ ପାଲଟି ପକା। ପୁରା କଡ଼କଡ଼ିଆ ପରଟା ଆମର ରେଡ଼ି। ଆଜି ରୋଷେଇ କରୁଛି ତଳେ। ପୁରୁଣା ଶାଢ଼ୀ ଗୋଟେ ପକେଇ ଦେଇଛି, ବସିଛି ଚକାସନ ମାରିକି ରୋଷେଇ ଚାଲିଛି। କ'ଣ କରିବି, କଙ୍କାଳ ବଥା ନା। କାଲି ପାଖରୁ ନେଇ ଆଇଲିଣି। କାଲି ଗୁରୁବାର ଗଲା, କାଲି ପାଖରୁ ନେଇ ଆସିଲିଣି ତଳକୁ। ରାତିରେ କାଲି ଆଣିଲି। ମୁଁ କହିଲି ପାରିବିନି ବାବା, ମୁଁ ଠିଆ ହେଇକି କରିପାରୁନି, ମାନେ ଏତେ କଷ୍ଟ ହେଉଛି କଙ୍କାଳଟା। ମୋତେ ତ କରିବାକୁ ଅଛି, କାହିଁକି ବାବା, ମୋତେ ଯେଉଁଠି ଭଲ ଲାଗିଲା ସେଇଠି। ଆଜି ପାଖି ତା ବାପାଙ୍କୁ କହିଛି, ଯାହା ବି ହଉ ମୋ ପାଇଁ ଔଷଧ ଆଣିବ, ବଥା ପାଇଁ କହିକି ଆଣିବନି, ରକା ପାଇଁ କହିକି ଆଣିବ। ଦେଖିବା ଯଦି ଭଲ ହେଇଯିବ ଭଲ ହେଇଯିବ, ନହେଲେ ନାହିଁ ଡାକ୍ତର ଦେଖିବା ଛଡ଼ା ଆଉ କିଛି କାରଣ ନାହିଁ। 10-15 ମିନିଟ୍ କି 10 ମିନିଟ୍ ବି ଠିଆ ହେଇଥିବି, ମାଲ ମାଲ କର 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 ହେବ। ମାନେ ଚେୟାର ଆସନ ଯେ ତଳେ ଯେଉଁଠି ପାରିବୁ ସେଇଠି ବସିଯିବୁ, ସେମିତିକା ହେଉଛି ମୋର। ଶୋଇକି ଉଠିବୁ ମାଲ ମାଲ, ତଳେ ବସିକି ଉଠିବୁ ମାଲ ମାଲ। ଏଇ ବୟସରେ ମାଲ ମାଲ କହି କେତେ ଉଠିବି ଲୋ? ଆପଣ ଏନେ ଅଧା କହିବେ ଯେ ଦିଦି ଆପଣ ମୋଟା ଅଛନ୍ତି ତ ସେଇଥିପାଇଁ। ଆଲୋ, ମୁଁ କ'ଣ ଆଜି ମୋଟା ନା? ମୁଁ ତ ପିଲାଟି ବେଳରୁ ମୋଟା, କାହିଁ ଏମିତି ହେଉନଥିଲା। ଏଇ 15-20 ଦିନ ହେବ ଏମିତି ହେଉଛି। ଉପବାସ ଯେହେତୁ ଟିକେ ଅଟା କରିଦେଲି। ଆଉ ଅଟା ପିଠା କାଲି ଖାଇଥିଲି ନା, ଆଜି ଆଉ ଇଚ୍ଛା ହେଲାନି ମୋତେ ଅଟା ପିଠା ଖାଇତେ। 2 ଦିନ ତ ମୋର ମାର୍ଗଶିର ମାସ, ମାନେ 2 ଦିନ ମୁଢ଼ି ନାହିଁ। ସେଇଥିପାଇଁ ମୁଁ କହିଲି ନା, ଆଜି ଟିକେ ପରଟା କରିଦେବି। ପାଖି ତାର ମୁଢ଼ି ଖାଇଲା, ଆଉ ତା ବାପା ମା ସେମାନେ ସବୁ ମୁଢ଼ି ଖାଇଲେ, ଭଜା ତରକାରୀ କରିଦେଇଥିଲି। ମୁଁ ଟିକେ ପରଟା କରିଦେବି। ଆପଣମାନେ ଭାବୁଥିବେ ପାଖି ଆଜି ଶୁକ୍ରବାର କ'ଣ ସ୍କୁଲ ଯାଇନି? ତାଙ୍କର ଆଜି ବିଜ୍ଞାନ ମେଳା ଅଛି ନା, ତା ବାପା ଯିବେ। ମୁଁ କହିଲି ବର୍ଷା ପକାଉଛୁ, ଛୁଆଟା କାହିଁକି ହଇରାଣ ହେବ ଦିନଟା ସାରା ତୁମ ସହିତ। ତା ବାପା ଆସିବେ, ବିଜ୍ଞାନ ମେଳା ତ ଶୁକ୍ରବାର, ସେଠି କିଛି ଖାଇବେନି, ତାଙ୍କର ମାଛ ଭାତ ହେଇଛି ଆଉ ସେ ଖାଇବେନି, ସିଏ ପଳେଇ ଆସିବେ ଭାତ ଖାଇବାକୁ। ମୁଁ କହୁଥିଲେ ଛାଡ଼ ତାକୁ, ଆଉ 2ଟା ବେଳକୁ କି 10ଟା ବେଳକୁ କେତେବେଳେ ବିଜ୍ଞାନ ମେଳା ଅଛି, ମୁଁ ସେ ଯେତେବେଳେ ଥାଉ ଛୁଆ ନ ଯାଉ, ତମେ ଆମର ଆଇବ, ଭାତ ଖାଇଦେଇକି ପଳେଇଯିବ ବାସ୍। ସେଥିପାଇଁ ସିଏ ଆଜି ଯାଇନି। କହିଲା ଲାଇନ୍ ବି ନଥିଲା, କହିଲା ବୋଲ ମୁଁ ଟିକେ ତୁ ପରଟା କରିବା ଭିତରେ ମୁଁ ଟିକେ ଟିଭି ଦେଖେ ବାସ୍। ଯେତେ ମୁଢ଼ି ଖାଇଲେ ବି ସେ ମୋ ସାଙ୍ଗରେ ଟିକେ ରୁଟି ଖାଇବ। ମୁଁ କହିଲି ହଉ, ତୁ ଟିଭି ଦେଖ, ମୁଁ ଟିକେ କରିସାରେ, ଖାଇଦେଇକି ପାଠ ପଢ଼ିତେ ବସିବ। ଆଜି ମୋ ଛୁଆର ବି ଏକ୍ଜାମ୍ ଅଛି। ତାଙ୍କ ମ୍ୟାଡ଼ାମ୍ କ'ଣ ଏକ୍ଜାମ୍ କରିବେ, 10 ମାର୍କ କି 15 ମାର୍କର ପ୍ରାକ୍ଟିକାଲ୍ କରିକି ଥକି ଯାଉଛି ଛୁଆଟା, କେତେ ବି ଲେଖିବ ଲୋ। ମୁଁ କ'ଣ ପାଖରେ ଅଛି ନା ଲେଖିଦେମି? କ'ଣ କରିବା କ'ଣ, ତା ପାଇଁ ଗୋଟେ ଟେନସନ୍, କିସ ହେଲା ନହେଲା ସିଏ କହିବ, ଏମିତି କଥା। ଆଉ ଟେନସନ୍ ଭିତରେ ତ ଦୁନିଆ କାୟମ। ଆଉ ସବୁ ମାଆଙ୍କ ଉପରେ ଛାଡ଼ିଦେଇ ଶୁକ୍ରବାର ମାନେ ମୁଁ କହିଲି ଶୁକ୍ରବାର ଅଛି ମା ବାପା ଟେନସନ୍ ନିଆନା, ଯାହା ହେବ ଦେଖାଯିବ ନା। ଟିକେ କମ୍ୟୁନିଟିରେ ରଖିଦେ, କମ୍ୟୁନିଟିର ମାଆଙ୍କ ଫଟୋ ରଖିଦେଇ କହୁଛି ତିନିଥର ମୁଁ ଖୋଲିକି ଦେଖୁଛି ମାଆଙ୍କୁ। କ'ଣ କରିବୁ କ'ଣ? ଖାଇବା ମୋର ରେଡ଼ି, ପରଟାକୁ କୋବି ଭଜା, ତା ସହିତ ଟିକେ ଲଙ୍କା। ଆଜି କୋବି ଭଜା ଅଛି ବୋଲି ମୋର ଟିକେ କୋବି ଭଜା ପସନ୍ଦ, ଫୁଲକୋବି, ବିଶେଷ କରି ଫୁଲକୋବି। ଉଲକୋବି ଏତେ ପସନ୍ଦ ନୁହଁ, ଫୁଲକୋବି ଆଉ ବନ୍ଧାକୋବି ମୋର ବହୁତ ପସନ୍ଦ। ଆଜି କୋବି ଭଜା ଅଛି ବୋଲି ଆଜି ଚନାଚୁର ଆଉ ଚିନି ନେଇନି, ତଥାପି ପାଖରେ ଆଣିକି ରଖିଛି, ଯଦି ବଲ୍ ଲାଗିବ ପକେଇ ଟିକେ ଖାଇଦେବା। ଆଉ ଜୟ ସନ୍ତୋଷୀ। ହେଲାଣି 11ଟା 10, ଖାଇଦେଇକି ଲାଗି ପଡ଼ିବା ରୋଷେଇର, କାହିଁକିନା ପାଖି ତ ବାପା ଆସିବେ ନା ଶୀଘ୍ର। ଟିକେ ଭଜାଟା ଅଲଣା ହେଇଛି। ମସ୍ତ ରାଗ, ରାଗୁଆ ରାଗୁଆ।
ଲୋ ମାମା, ସରିନି ନା? ଆମର ଦେଖନ୍ତୁ ହେଇଛି ଅରୁଆ ଭାତ, ମଟର ତରକାରୀ ହଉଛି, ଯେଟା ଝୋଳରେ ପରିଣତ ହବ। ଆଉ ଏଠି ଆମର ବାଇଗଣ ଭଜା। ଲୋ ମାମା, ପାମ୍ପଡ଼ କରିବୁନି କି?
ପାମ୍ପଡ଼ ଖାଇଲା ବେଳେ।
ଏବେ କରିଦେଲୁନି, ଡବାରେ ପୁରେଇକି ରଖିଦେଇଥାନ୍ତୁ।
ହଁ, କରିଦେଲେ ତୁ ଗୋଟେ ଖାଇବୁ ନା, କଷା ଖାଇବୁ ନା?
ମୁଁ ଯାଉଥିଲି ନା, ମୋତେ ଡାକିଲା ମଟର ତରକାରୀ, କହିଲା, "ଦିଦି, ଦିଦି, ମୋତେ ତମେ ସେତେବେଳେ ବସିକି ନାଡ଼ୁଛ, ଟିକେ ଆସ, ମୋତେ ଖାଇଦିଅ ଯିବ।" ମୁଁ ସେଇନି ପଳେଇ ଆଇନି, ନହେଲେ ମୁଁ ପଳେଇଥାନ୍ତି।
ମୁଁ ପାଣି।
ଆମର ପୁରା ଝଣଝଣି, ପୁରା ଝଣଝଣି ହେଇଛି।
ଝଣି ଭାତ ହେଇଗଲାଣି। ଆଉ ଟିକେ କୁନ୍ଥା, ଲଙ୍କା ଦଳୁଛି ନା ଏରକୁ କୁନ୍ଥେଇ। ସାର୍ ବି ଆସିଗଲେଣି ଆମର, ଖାଇବାରେ ପୁରା ବ୍ୟସ୍ତ। ଆମେ ବି ଖାଇଦେବା।
ଧଣିଆ ପତ୍ର ପକଉନ କି?
ଏ ହେ, ଧଣିଆ ପତ୍ର କଥା ମନେ ନାହିଁ।
ମୋ ଉପରେ ଗୋଟେ ଫାଙ୍କା ନାଗୁଥିଲା ମତେ ତରକାରୀ ଯେତେବେଳେ ମାନେ ଫାଙ୍କା ନାଗୁଛି, କିଛି ପଡ଼ିବ କି?
ହଁ ପରା। ହଉ, ମନେ ନାହିଁ ତ ମନେ ନାହିଁ, ଆଉ କ'ଣ ଜୀବନ ଦେଇଦେବୁ ନା? ଖାଇଦିଅ, ଉଠିକି ଯାଉଛୁ। ଏବେ ସମୟ ହେଲାଣି 5ଟା 10, 4:30 ପାଖରୁ ଯେମିତି ସନ୍ଧ୍ୟା ହେଇଗଲାଣି। ବର୍ଷା ପାଗ, ଦ୍ୱିପହରେ ବି ବର୍ଷା ହେଇଛି ଆଜି। ଭାତ ଦୁଇଟା ଖାଇଦେଇକି ଯେ ଗଡ଼ୁଥିଲି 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 ଗଡ଼ୁଥିଲି। ଆଜି ଔଷଧ ନ ଆଣିଲେ ହେବନି, ଆଉ ଚାରା ନାହିଁ, ଔଷଧ ବିନା ଆଉ ଚାରା ନାହିଁ। ତା ବାପା କହିଲେ, ଆଜି ଦେଖି ଆଣିବେ ଔଷଧ, ଯଦି ଭଲ ହେଇଗଲା ଭଲ ହେଇଗଲା, ନହେଲେ ଡାକ୍ତର ନ ଦେଖେଇଲେ ହେବନି। କେତେବେଳଠୁ 5ଟା ହେଇନଥିଲା, ଆମର ଏପଟେ ସବୁ ଶଙ୍ଖ ବାହାରିଲାଣି। ହ୍ୟାଲୋ, ସନ୍ଧ୍ୟା ଟିକେ ହେବାକୁ ଦିଅ, କିଏ ବୁଝୁଛି? ଯେତେବେଳେ ଟିକେ ନରମ ପାଗ ହେଲା ପୁ ମୋର ବସିକି ଝୁଣା ଲଗାଉଛୁ। ପାଖି ଦେଇକି ତୁଳସାରେ ଦେଇକି ଆସିଲା ସନ୍ଧ୍ୟା, ଦୀପ ଜାଳୁଛୁ। ବେଶୀ ସମୟ ନା ବସି ହେଉଛୁ, ନା ବେଶୀ ସମୟ ଠିଆ ହେଇ ହେଉଛୁ, ନା ବେଶୀ ସମୟ ଶୋଇ ହେଉଛୁ। ଏକଡ଼ ସେକଡ଼ ସେକଡ଼, ଛୁଆ ଟିକେ ଘଷିଦେଲା, ଖାଲି ଦବେଇ ଦେଲା, ଖାଲି ଧୀରେ ଧୀରେ। ଏଇ ଡାହାଣ ପଟଟା ତ, ଏଇ ଡାହାଣ ପଟ ଗୋଡ଼ଟା ଏମିତିକା ଲାଗୁଛି, ଜୀବନ ହାରିଦେମି କି ଆଉ। ଆଜି ଚାଲିବାକୁ ବି ଯାଇନି। ନା ବାବା, ଚାଲିକି ଯିମିନି, ଅଧା ରାସ୍ତା ନହେଲେ ପଡ଼ି ପୁଡ଼ା ଯିମି, ଜମା ଯିବିନି। କିନ୍ତୁ ହଉଛନ୍ତି, ମାନେ ଶଙ୍ଖ ମାରିଦେବ, ଆରମ୍ଭ କରିଦେବେ କୁକୁର। ଏଇ ଆପଣଙ୍କ ସାଇଡ଼ରେ ବି କହିବେ ତ। ଟିକେ ଝୁଣା ଲଗେଇଦେଲା, ପାଖି ତା ନେଇକି ଟିକେ ବୁଲେଇ ଆଣିବ ତୁଳସା ପାଖରେ ଘର। ଓହ, ବିସରକ ଲାଗୁଛି। ଆଜି ଆମର ଆସିବେନି ସମସ୍ତେ, ଜଣେ ଆସିବେ, ଆଉ ଜଣଙ୍କର ସୁଧ ହରିଆ, ସିଏ ଆସିବେନି। ଆଳତି କରିଦେଇକି ଯାଇକି ଟିକେ ଗରମ ପାଣି ପିଇବି, ଟିକେ ଚା ପିଇ ସାରିଲା ପରେ। ଓହ, ଯେ କଥା ମାନେ ବେଶୀ ସମୟ ଏମିତି କରିହେଉନି, ବେଶୀ ସମୟ ଏମିତି କରିହେଉନି। ନେଇଯା ଧନ। ଆଳତିଟା ଦେ, ସଜେଇ ଦେ।